କଟକରେ ପୁଣି ଏକ ଅପମିଶ୍ରିତ ଘିଅ କାରଖାନା ଉପରେ ଚଢ଼ାଉ ହୋଇଛି। ଜଗତପୁର ନୂତନ ଶିଳ୍ପାଞ୍ଚଳରେ ମିଳିତ ଚଢ଼ାଉ ହୋଇଛି। ଅପମିଶ୍ରଣ କରି ସୁବାସ ବ୍ରାଣ୍ଡ ନାଁରେ ଘିଅ ବିକ୍ରି ହେଉଥିଲା। କମିଶନରେଟ୍ ପୋଲିସ, ଖାଦ୍ୟ ସୁରକ୍ଷା ଅଧିକାରୀ, ଓଜନ ଓ ମାପ ବିଭାଗ ନିରୀକ୍ଷକ ଚଢ଼ାଉରେ ସାମିଲ ହୋଇଛନ୍ତି। କୋଟିଏରୁ ଅଧିକ ଟଙ୍କାର ଅପମିଶ୍ରିତ ଘିଅ ଜବତ ହୋଇଛି। ତେବେ କଟକରୁ ବାରମ୍ବାର ଏଭଳି ନକଲି କାରଖାନା ଠାବ ହେଉଛି। କେତେବେଳେ ମସଲା ତ କେତେବେଳେ ତେଲ ତ ଘିଅ, ପୁଣି ଆଉ ଏକ ଅପମିଶ୍ରଣ ଯେଉଁ ଘିଅ ତାକୁ ଜବତ କରାଯାଇଛି। ଅନେକ ଘିଅ ଜବତ କରାଯାଇଛି। କୋଟିଏରୁ ଅଧିକ ଟଙ୍କାର ଅପମିଶ୍ରିତ ଘିଅ ଜବତ କରାଯାଇଛି। କମିଶନରେଟ୍ ପୋଲିସ ତରଫରୁ ଏହି ଚଢ଼ାଉ ଚାଲିଛି। ତେବେ ଅଧିକ ସୂଚନା ପାଇଁ ଆମେ କଟକ ଯିବା। କଟକରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, ଯେଉଁଭଳି ଭାବରେ ଦେଖିବା ଲଗାତାର କଟକରେ ଯେଉଁ ନକଲି କାରଖାନା ଚାଲିଛି ତାପରେ ଚଢ଼ାଉ ଚାଲିଛି, କୋଉଠି ନା କୋଉଠି ଏଠି ପୋଲିସର ଭୂମିକା ରହୁଛି ଯେ ଏଇ ଯେଉଁ ନକଲି ଜିନିଷକୁ ପୁରା ବନ୍ଦ କରିବା ପାଇଁ, କଟକରେ ମୂଳପୋଛ କରିବା ପାଇଁ।
ଯେଉଁ ଭିଜୁଆଲ୍ସ ଆମେ ସପ୍ତାହ ଭିତରେ ଦେଖେଇଛୁ, ଇଏ ଭିଜୁଆଲ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟଚକିତ ଆପଣଙ୍କୁ କରିବ। କ'ଣ ପାଇଁ ନା ଇଏ ଏତେ ବଡ଼ ଗୋଟେ ୟୁନିଟି କଟକ ଜଗତପୁର ନୂତନ ଶିଳ୍ପାଞ୍ଚଳରେ ଚାଲିଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଅପମିଶ୍ରଣ କରାଯାଉଥିଲା। ଏବଂ ଏ ୟୁନିଟ୍ର ବ୍ୟତିକ୍ରମ ହେଉଛି ଏଇଆ ଯେ ଏ ଯେଉଁ ସୁବାସ ନାଁରେ ବା ସୁବାସ ଘି ନାଁରେ ବା ଘିଅ ନାଁରେ ଯେଉଁ ଏଇଠି ପ୍ରଡକ୍ଟ ତିଆରି କରାଯାଉଥିଲା, କେଉଁଠି ନା କେଉଁଠି ଏମାନେ ଫୁଡ୍ ଲାଇସେନ୍ସ ନେଇଛନ୍ତି, ଏମାନେ ଟ୍ରେଡ୍ ଲାଇସେନ୍ସ ନେଇଛନ୍ତି, ଏମାନେ ଆପଣଙ୍କର ଯେଉଁ ଓଜନ ମାପ ଯେଉଁ ପ୍ୟାକିଂ ଯେଉଁ ଆପଣଙ୍କର ରହିଛି ସାର୍ଟିଫିକେସନ୍, ସେଗୁଡ଼ିକ ମଧ୍ୟ ଏମାନଙ୍କ ପାଖରେ ଅଛି। କିନ୍ତୁ କେଉଁଠି ନା କେଉଁଠି ଘିଅ ପ୍ରସ୍ତୁତି ପାଇଁ ବା ଘିଅ ପ୍ରସ୍ତୁତି ପ୍ରଣାଳୀରେ ଯେତେବେଳେ ନର୍ମାଲି ଆମେ କ'ଣ ଘିଅଟା ଯେତେବେଳେ ଆମେ ୟୁଜ୍ କରୁଛୁ, ଗୋଟେ ଗାଈ ଅର୍ଥାତ୍ ମିଲ୍କ ପ୍ରଡକ୍ଟ ହେବା କଥା ବା ଗାଈର କ୍ଷୀରରୁ ପ୍ରସ୍ତୁତ ହେଉଥିବା ସାମଗ୍ରୀ ବା ଖାଦ୍ୟ ସାମଗ୍ରୀରୁ ସିଧାସଳଖ ଘିଅ ପ୍ରସ୍ତୁତ ହେବା କଥା। କିନ୍ତୁ କେଉଁଠି ନା କେଉଁଠି ଏଠି ପାମୋଲିନରେ ଘିଅ ତିଆରି କରାଯାଉଛି, ବନସ୍ପତିରେ ଘିଅ ତିଆରି କରାଯାଉଛି। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ତିରୁପତିଙ୍କୁ ଅନୁରୋଧ କରିବି ଦେଖେଇବେ। ଆପଣ ଦେଖନ୍ତୁ, ଇଏ ଯେଉଁ ପ୍ଲାଷ୍ଟିକ୍ ଜାର୍ରେ ଇଏ ଅପମିଶ୍ରଣ ହେଇକି ଯେଉଁ ଘିଅ ରହିଛି, ଇଏ ସିଧାସଳଖ ବର୍ତ୍ତମାନ ପାମୋଲିନ୍ ଏବଂ ଆପଣଙ୍କର ବନସ୍ପତି ମିଶିଯିବା ପରେ ପରେ ଇଏ ବର୍ତ୍ତମାନ ଘିଅରେ ପରିଣତ ହେଇଗଲା। ଏଥିରେ ଏସେନ୍ସ ଦେଇଦେବା ଫଳରେ ଆର ସେଣ୍ଟ ମଧ୍ୟ ଆସିଗଲା। ତାପରେ ପରେ ସିଧାସଳଖ ମାର୍କେଟକୁ ଛାଡ଼ିବା ପାଇଁ ମାଲଗୋଦାମକୁ ପଠାଇ ଦିଆଗଲା ଏବଂ ମାଲଗୋଦାମରୁ ବିଭିନ୍ନ ଦୋକାନୀମାନେ, ବିଶେଷ କରି ଯେଉଁମାନେ ଗ୍ରସରୀ ସପ୍, ସେମାନେ କିଣିନେଲେ ଏବଂ ସାରା ରାଜ୍ୟ ଯାକ ଏ ଘିଅ ଚାରିଆଡ଼େ ଯାକ ବେପାର କରାଗଲା।
ଦୀପେଶ, ଆମେ ଏହାକୁ କହିପାରିବା ସିମ୍ପଲି ଜୀବନ ବିରୋଧରେ ଏକ ଷଡ଼ଯନ୍ତ୍ର, ଯୋଉଠି ରୋଗ କିଣାଯାଉଛି ପଇସା ଦିଆ ହେଇକି, ଆଖିକୁ ସୁନ୍ଦର ବାସ୍ନା ହେଉଛି, ଲୋକମାନେ କିଣୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଅଜାଣତରେ ସେମାନେ ରୋଗକୁ ବା ବ୍ୟାଧିକୁ କିଣି ନେଉଛନ୍ତି।
ତେଣୁ କେଉଁଠି ନା କେଉଁଠି
ଏହା ଉପରେ ଗୋଟେ ନିୟନ୍ତ୍ରଣର ଆବଶ୍ୟକତା ରହିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? କାରଣ ନକଲି ବ୍ୟବସାୟର ପେଣ୍ଠସ୍ଥଳୀ କଟକ ପାଲଟି ଯାଇଛି।
ଆମେ କହିପାରିବା ଗୋଟେ ରେଡ୍ ଆମେ କଟକରେ ଦେଖୁଛେ। କଟକ କମିଶନରେଟ୍ ପୋଲିସ ଯେଉଁପରି ଭାବରେ ଡିସିପିଙ୍କ ନେତୃତ୍ୱରେ ବର୍ତ୍ତମାନ ଏଠି ଚଢ଼ଉ ଚାଲିଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଏଠି ପୁରା ୟୁନିଟ୍, ତିନିଟା ୟୁନିଟ୍, କଟକ କମିଶନରେଟ୍ ପୋଲିସର ଦୁଇଟି ତିନିଟି ଥାନାର ଅଧିକାରୀ, ଏସିପି ଏବଂ ଏଠି ଡିସିପି ନିଜେ ଉପସ୍ଥିତ ଅଛନ୍ତି। ତା ସହିତ ଏଠି ଓଜନ ମାପ ନିରୀକ୍ଷକ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ନିଜେ, ସିଟି ହେଲ୍ଥ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ନିର୍ଦ୍ଦିଷ୍ଟ ଭାବରେ ଏଇ କଥାଟିକୁ ବର୍ତ୍ତମାନ ରଖିବା ପାଇଁ ଚାହିଁବୁ ଯେ ଏଥିରେ ରୋକ ଲାଗିବା ଦରକାର, ସମ୍ପୂର୍ଣ୍ଣ ରୋକ ଲାଗିବା ଦରକାର, କାରଣ କେଉଁଠି ନା କେଉଁଠି ଏହା ଜୀବନ ପାଇଁ ଗୋଟେ ବହୁତ ବଡ଼ କ୍ଷତିକାରକ ରହୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା ଗୋଟେ ସ୍ଲୋ ପଏଜନ୍ ଭଳିଆ କାମ ଦେବ ବର୍ତ୍ତମାନ, କାରଣ ଏଠି ଯେତେବେଳେ ଲୋକମାନେ ଖାଉଟି କିଣିକି ନେଉଛନ୍ତି, ସେମାନେ ଜାଣିପାରିବେ ନାହିଁ ଯେ ସେମାନେ କେଉଁ ଘିଅ କିଣିକି ନେଉଛନ୍ତି। କାରଣ ବ୍ରାଣ୍ଡ ଆପଣ ଦେଖନ୍ତୁ, ସୁବାସ ବ୍ରାଣ୍ଡ ରହିଛି, ଗୋଟେ ନାମୀ ଦାମୀ ବ୍ରାଣ୍ଡ। ଇଏ ଗୋଟେ ଏମିତି ବ୍ରାଣ୍ଡ, ଏ ବ୍ରାଣ୍ଡଟା
ଦୀପେଶ, ବିଶେଷ ଭାବରେ ଇଏ ଗୋଟେ ବଡ଼ କାରଖାନା ଠାବ ହୋଇଛି, ବଡ଼ ଫ୍ୟାକ୍ଟ୍ରି ଗୋଟେ। ଏଠାରୁ ମାଲଗୋଦାମ ଅଞ୍ଚଳକୁ ଯାଉଥିଲା ଘିଅ, ଆଉ କୋଉ କୋଉ ଅଞ୍ଚଳକୁ ଯାଉଥିଲା ସେ ବିଷୟରେ କିଛି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ହେଲାଣି କି? କାହିଁକି ନା ଯେହେତୁ ଏତେ ବଡ଼ ଫ୍ୟାକ୍ଟ୍ରି, ନିଶ୍ଚିତ ଭାବରେ ଓଡ଼ିଶାର ଅନେକ ଜାଗାକୁ ଯାଉଥିବ, ଆଉ ବିଶେଷ କରି ଓଡ଼ିଶା ବାହାରକୁ ଏଠାରୁ ଯାଉଥିଲା କି?
ଦେଖନ୍ତୁ, ମୁଁ ଯେତିକି ବର୍ତ୍ତମାନ ସୂଚନା ସଂଗ୍ରହ କରିଛି, ମାଲଗୋଦାମକୁ ପ୍ରଥମତଃ ଏ ଘିଅ କଣ୍ଟିନ୍ୟୁଅସଲି ସପ୍ଲାଇ କରାଯାଉଥିଲା। ମାଲଗୋଦାମରୁ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସପ୍ଲାଇ କରାଯାଉଥିଲା ଏବଂ ରାଜ୍ୟ ବାହାରକୁ ମଧ୍ୟ ଯାଉଥିଲା। କାରଣ ମୁଁ କହିବି, ଦେଖନ୍ତୁ, ବ୍ରାଣ୍ଡକୁ ମଧ୍ୟ ଏଷ୍ଟାବ୍ଲିଶ କରିବା ପାଇଁ ବା ବ୍ରାଣ୍ଡର ପ୍ରଚାର କରିବା ପାଇଁ ମଧ୍ୟ ଅଲିଉଡ ଅଭିନେତ୍ରୀଙ୍କର ମଧ୍ୟ ଏଠି ସହଯୋଗ ନିଆଯାଉଛି। ଦେଖନ୍ତୁ, ଏଠି ଅଲିଉଡ ଅଭିନେତ୍ରୀ ନିଜେ ଆର ପ୍ରଚାର କରୁଛନ୍ତି, ସୁବାସ ଘିର ପ୍ରଚାର କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଇଏ ଗୋଟେ ବହୁତ ବଡ଼ କୋଟି କୋଟି ଟଙ୍କାର ୟୁନିଟି। ଏବଂ ଯେଉଁ କଥାଟା ଆମେ ମୂଳରୁ କହିବା ପାଇଁ ଚାହୁଁଛୁ, ମୁନାଫା, ଅଧିକରୁ ଅଧିକ ମୁନାଫା କମେଇବା ପାଇଁ ଏ କଥା। ଆମ ସହିତ ଅଛନ୍ତି ଫୁଡ ଅଫିସର ଅଛନ୍ତି, ସାର୍ ଟିକେ ଶୁଣିବେ। ଇଏ ଏଥିରେ କ'ଣ ବ୍ୟତିକ୍ରମ ହେଇଛି ମୋତେ କହିଲେ। କ'ଣ ଗୋଟେ ୟୁନିଟି ବର୍ତ୍ତମାନ ଏଠି ସସ୍ ତିଆରି କରାଯାଉଛି, ଏଠି ଆପଣଙ୍କର ଟମାଟୋ ସସ୍, ଚିଲି ସସ୍ ଏବଂ ଏଠି ଜୁସ୍ ତିଆରି କରାଯାଉଛି, ଘିଅ ତିଆରି କରାଯାଉଛି। କ'ଣ କ'ଣ ଏଠି ବ୍ୟତିକ୍ରମ ହେଇଛି?
ଏଠି ବ୍ୟତିକ୍ରମ ବର୍ତ୍ତମାନ ତ ଆମେ କହିପାରିବାନି ଯେପର୍ଯ୍ୟନ୍ତ ଲାବୋରେଟୋରୀ ରିପୋର୍ଟ ନ ଆସିଛି। According to Food Safety Standards Act ଅନୁସାରେ ସେ ବର୍ତ୍ତମାନ ତିଆରି କରିଛି।
ହଁ,
ବର୍ତ୍ତମାନ ତା ଭିତରେ ସେ କ'ଣ ଆଡଲ୍ଟ୍ରେସନ୍ କରିଛି ନ କରିଛି ସେଟା ଲାବୋରେଟୋରୀ କହିବ। According to guideline he obtain the FSSAI license, HACCP license, trademark ବି ଆଣିଛି। ସେ ସବୁ ପ୍ରକାର କାଗଜପତ୍ର ଆଣି ସେ ତିଆରି କରିଛି। ବର୍ତ୍ତମାନ ତା ନାଁରେ ଯେଉଁ ଅଭିଯୋଗ ଆସିଛି ଯେ ବର୍ତ୍ତମାନ ସେ ଘିଅରେ ଯେଉଁ ପାମ୍ ମିଶାଉଥିଲା, କେତେ ପରସେଣ୍ଟ ପାମ୍ ଅଏଲ୍ ମିଶାଇଛି ସେଟା ଆମେ ଲାବୋରେଟୋରୀ ନାଇଁ, ପାମ୍ ଏଇଟା ମିଶାଇଲେ ଏଇଟା ଅଫେନ୍ସ ଅଣ୍ଡର ଫୁଡ୍ ସେଫ୍ଟି, ଏଇଟା ସମ୍ପୂର୍ଣ୍ଣ ରୂପେ ବେଆଇନ।
ପାମ୍ ମିଶାଇବା କଥା ଏଇଟା ବେଆଇନ ନା ନାହିଁ ଆଜ୍ଞା? ତାହେଲେ ଆପଣ କେବେ ରେଡ୍ କରିଛନ୍ତି ଆ ପୂର୍ବରୁ?
ବର୍ତ୍ତମାନ ହଁ, ଆର 4 ମାସ ପୂର୍ବରୁ ଆମେ ରେଡ୍ କରିଥିଲୁ।
କ'ଣ ବାହାରିଥିଲା?
ତାର ସାମ୍ପୁଲ ଯାଇଥିଲା, କିନ୍ତୁ ଘିଅଟା ଭଲ ଆସିଥିଲା। ଟିକେ ଟମାଟୋ ସସ୍ ଉପରେ ଟିକେ କମ୍ପ୍ଲେନ୍ ଆସିଥିଲା, ତାକୁ ୱାର୍ଣ୍ଣିଂ ଇସ୍ୟୁ ହେଇଥିଲା। ତାପରେ ସେ ରେକ୍ଟିଫିକେସନ୍ କରିଥିଲା। ଆଜି ଦ୍ୱିତୀୟବାର କମ୍ପ୍ଲେନ୍ ହେଇଛି। ଆଜି ଆମର ନଗର ସ୍ୱାସ୍ଥ୍ୟ ଅଧିକାରୀ ଆସିଛନ୍ତି, ଫୁଡ୍ ସେଫ୍ଟି ଅଫିସର ଆସିଛନ୍ତି। ଆମେ ବର୍ତ୍ତମାନ ସାମ୍ପୁଲ ଡ୍ର କରିବୁ।
ବର୍ତ୍ତମାନ ତ ଆମେ ଦେଖୁଛୁ, ସିଧାସଳଖ ଦେଖୁଛୁ ପାମୋଲିନ୍ ୟୁଜ୍ ହେଉଥିବା ପୁରା ସ୍ପଷ୍ଟ ପ୍ରମାଣିତ ହେଉଛି।
ଯଦି ହଁ, ନାଇଁ, ସେ ବର୍ତ୍ତମାନ ଡିଫାଇନ୍ କରୁଛି।
କ'ଣ ଆକ୍ସନ୍ ନେବେ?
ନାଇଁ, ସେ ବର୍ତ୍ତମାନ ସୁବାସ ମାର୍ଟ ନାଁରେ ଗୋଟେ ଲାଇସେନ୍ସ ଆଣିଛି ଯେ ପାମ୍ ତିଆରି ମାନେ ପ୍ୟାକେଟ୍ କରିବାକୁ ଲିଟରିକିଆ 2 ଲିଟର ଆଣିଛି। ଦୁଇଟା ଲାଇସେନ୍ସ ଆଣିଛି, ସୁବାସ ନ୍ୟୁଟ୍ରିସନ୍ ପ୍ରାଇଭେଟ୍ ଲିମିଟେଡ୍, ସୁବାସ ମାର୍ଟ। ସୁବାସ ମାର୍ଟ ଯେଉଁଟା ଆଣିଛି, ସେ ଆଣିଛି ରିଫାଇନ୍ ଆଉ ସନଫ୍ଲାୱାର ତିଆରି କରିବାକୁ। ତେଣୁ ବର୍ତ୍ତମାନ ଆମେ ତାକୁ କ୍ଲାରିଫିକେସନ୍ ମାଗିବୁ ଯେ ପାମ୍ ସେ କେଉଁ ପାଇଁ ମଗେଇଥିଲା, କେଉଁଥିରେ ସେ ୟୁଜ୍ କରୁଥିଲା।
ଶୁଣୁଥିଲେ, ଆମ ସହିତ ସିଏମସିର ଅଧିକାରୀ ଥିଲେ, ଯିଏ କହୁଛନ୍ତି କି ଟ୍ରେଡ୍ ଲାଇସେନ୍ସ ଆଣିଛନ୍ତି, ଫୁଡ୍ ଲାଇସେନ୍ସ ଆଣିଛନ୍ତି, ଯେଉଁ ଲାଇସେନ୍ସ ଗୁଡ଼ିକ ଆଣିବା କଥା, ଯେହେତୁ ସୁବାସ ଗୋଟେ ବହୁତ ବଡ଼ ବ୍ରାଣ୍ଡ।
ଦୀପେଶ, ଖାଲି ଘିଅର କଥା ନୁହଁ, ଲଗାତାର ଭାବରେ କଟକରେ ଯାହା ଦେଖିବାକୁ ମିଳିଛି, ଆପଣ ଗୁଟକାଠୁ ଆରମ୍ଭ କରି ହଳଦୀ ଗୁଣ୍ଡ କଥା କୁହନ୍ତୁ, ଲଙ୍କା ଗୁଣ୍ଡ କଥା କୁହନ୍ତୁ ବା ଘିଅ କଥା କୁହନ୍ତୁ, ସବୁରେ ଅପମିଶ୍ରଣ କରାଯାଉଛି। କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଗୋଟେ ଦିଟା କାର୍ଯ୍ୟାନୁଷ୍ଠାନ ଏମିତି କଠୋର ହେଲେ ହୁଏତ ଅନ୍ୟ ବ୍ୟବସାୟୀଙ୍କ ପାଇଁ ଇଏ ଗୋଟେ ଚେତାବନୀ ହେବ ବା ଇଏ ଗୋଟେ ସତର୍କ ଘଣ୍ଟି ହେବ।
ଏ ଚଢ଼ଉ କେଉଁଠି ନା କେଉଁଠି ଅସାଧୁ ବ୍ୟବସାୟୀମାନଙ୍କ ପାଇଁ ବା ଅସାଧୁ କାରଖାନା ଚଲାଉଥିବା ଏହିପରି ମାଲିକମାନଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ସତର୍କ ଘଣ୍ଟି ହେବ। ଯଦି ସେମାନେ କରୁଛନ୍ତି ତାହେଲେ ସେମାନେ ସୁଧୁରି ଯାଆନ୍ତୁ, ଅର୍ଥାତ୍ ସେମାନେ ଏ ସମ୍ପୂର୍ଣ୍ଣ କାରବାରକୁ କମ୍ପ୍ଲିଟଲି ବନ୍ଦ କରନ୍ତୁ। ଯଦି ବନ୍ଦ ନ କରନ୍ତି ନିଶ୍ଚିତ ଭାବରେ ଜେଲ ଚାରିକାନ୍ଥ ଭିତରକୁ ସେମାନେ ଯିବେ, ତାଙ୍କର ସମସ୍ତ ଲକ୍ଷାଧିକ।
ଦୀପେଶ, ଯେଉଁଭଳି ଭାବରେ ଲଗାତାର ଚଢ଼ାଉ ଚାଲିଛି କଟକ ଅଞ୍ଚଳରେ, ଲଗାତାର ଭାବରେ ଏଭଳି ନକଲି କାରଖାନା ଠାବ କରାଯାଉଛି, ତେବେ ଷ୍ଟ୍ରାଟେଜି କ'ଣ ରହିଛି ସିଏମସିର ଏବଂ କମିଶନରେଟ୍ ପୋଲିସର ଷ୍ଟ୍ରାଟେଜି କ'ଣ ରହିଛି, କିଭଳି ଭାବରେ ୟାକୁ ପୁରା ବନ୍ଦ କରାଯାଇପାରିବ? ଯେଉଁଭଳି ଭାବରେ କଟକ ବର୍ତ୍ତମାନ ଗୋଟେ ନକଲି ସାମଗ୍ରୀର ପେଣ୍ଠସ୍ଥଳ ପାଲଟିଛି, କେମିତି ତାକୁ ପୁରା ବନ୍ଦ କରାଯିବ, ସେଭଳି କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ ସେମାନେ ନେଉଛନ୍ତି?
ପୁରା ଏ ଘଟଣାକୁ ଯଦି ଆମେ ଯିବା, କେଉଁଠି ନା କେଉଁଠି ଫୁଡ୍ ଆଡଲ୍ଟ୍ରେସନ୍ ଅର୍ଥାତ୍ ଖାଦ୍ୟ ଅପମିଶ୍ରଣ ଏକ ବିରାଟ ବଡ଼ ଅପରାଧ, ଏକ ଦ୍ରଷ୍ଟବ୍ୟ ଅପରାଧ। କେଉଁଠି ନା କେଉଁଠି ଏ ଅପରାଧ କଣ୍ଟିନ୍ୟୁଅସଲି କଟକ ସହର ଏବଂ ଉପକଣ୍ଠ ଅଞ୍ଚଳରେ ଚାଲିଛି। ୟାକୁ ରୋକିବାର ପ୍ରଥମ ଦାୟିତ୍ୱ ହେଉଛି ସିଏମସିର, ଅର୍ଥାତ୍ ଖାଦ୍ୟ ସୁରକ୍ଷା ଅଧିକାରୀ, ସିଏମସି ଖାଦ୍ୟ ସୁରକ୍ଷା ଅଧିକାରୀ, କାରଣ ଆର ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ରହିଛି। କେଉଁଠି ନା କେଉଁଠି ସେମାନଙ୍କର ଖାମଖିଆଲି ମନୋଭାବ ଏବଂ ଯେଉଁ ପ୍ୟାକେଜିଂ ୟୁନିଟ୍ର ନିଶ୍ଚିତ ଭାବରେ ପ୍ୟାକେଜିଂ ପାଇଁ ଯେଉଁ ଓଜନ ଓ ମାପ ନିରୀକ୍ଷକ ଅଛନ୍ତି, ସେମାନେ ମଧ୍ୟ କଣ୍ଟିନ୍ୟୁଅସଲି ରେଡ୍ କରିବା ଦରକାର, ପୋଲିସ ତାକୁ ସହାୟତା କରିବା ଦରକାର। କିନ୍ତୁ ଏଠି ଓଲଟା ପୋଲିସ ରେଡ୍ କରୁଛି, ଏମାନେ ଆସି ସାମିଲ ହେଉଛନ୍ତି।
ଓକେ।
ତେଣୁ ଧାରାବାହିକ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ
ନିଶ୍ଚୟ ପୋଲିସ ରେଡ୍ କରିଛି, ଏମାନେ ସାମିଲ ହୋଇଛନ୍ତି ଏବଂ ଏଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ସମୀକ୍ଷା ଏବଂ ଖାଦ୍ୟ ସୁରକ୍ଷା ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚୟ ଦୀପେଶ, ବର୍ତ୍ତମାନର ଚିତ୍ର କ'ଣ ସାମ୍ନାକୁ ଆସୁଛି?
ମୁଁ ଆପଣଙ୍କ ସହିତ ଡିସିପିଙ୍କୁ ଯୋଡୁଛି, ସିଧାସଳଖ ଡିସିପିଙ୍କୁ ଯୋଡୁଛି। ଦେଖନ୍ତୁ, ମୁଁ ସିଧାସଳଖ ଡିସିପିଙ୍କୁ ଆପଣଙ୍କ ସହିତ ଯୋଡୁଛି, କାରଣ ନିଜେ ସାମିଲ ହେଇଥିଲେ ଡିସିପି, ଇଏ ରେଡ୍ରେ ଡିସିପି ସାମିଲ ହେଇଥିଲେ ପ୍ରଥମ ଥର ପାଇଁ। ସାର୍, କ'ଣ କହିବେ? ଇଏ ଏଡ଼େ ବଡ଼ ୟୁନିଟି ଏବଂ କେଉଁଠି ନା କେଉଁଠି ଫୁଡ୍ ଆଡଲ୍ଟ୍ରେସନ୍, ଅନେକ ତ ଲାଇସେନ୍ସ ଆମେ ଦେଖିଲୁ, ପୁରା ଲାଇସେନ୍ସ ଅଛି, କିନ୍ତୁ ଅପମିଶ୍ରଣ ହେଇଛି ସାର୍, ଏକଥା ସ୍ପଷ୍ଟ ପ୍ରମାଣିତ ହେଉଛି।
ଆଜି ଗୋଟେ ଜଗତପୁର ଏରିଆରେ ଆମର ଫୁଡ ସେଫ୍ଟି ଅଫିସର ଆଣ୍ଡ ଜଗତପୁର ଥାନାର ମିଳିତ ଗୋଟେ ଚଢ଼ାଉ ହୋଇଥିଲା। और ସୁବାସ ଘି କରିକି ଗୋଟେ ରେଜିଷ୍ଟର୍ଡ ଘି ପ୍ରୋସେସିଂ ୟୁନିଟ୍ ଅଛି, ଯାଇକି ଦେଖାଗଲା। ଦେଖିଲେ ଜଣାପଡ଼ିଛି କି ସେଠି ବି ଆଡଲ୍ଟରେଟେଡ୍ ଘିଅ ତିଆରି ହେଉଛି, ପାଲମୋଲିନ୍ ଅଏଲ୍ और ଅନ୍ୟ କେମିକାଲ ମିଶେଇକି ଘିଅ ତିଆରି କରିଦେଉଛନ୍ତି। ଆହୁରି ବି କେତେଟା ଆମକୁ ଲେକୁନା ଜଣାପଡ଼ିଛି जो कि ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ସକୁ जो कि ପାଳନ କରିକି କରାଯାଇନି। ପ୍ୟାକିଂ ଡେଟ୍ ବି 2 ମାସ ଆଡ଼ଭାନ୍ସରେ ରଖାଯାଇଛି, जो कि ହେବା କଥା ନାହିଁ। और ଭାରି ମାତ୍ରାରେ ଏଠି ଆଡଲ୍ଟରେଟେଡ୍ ଘି ତିଆରି ହେଉଥିଲା, ଏମିତି ଆମକୁ ପ୍ରାଇମା ଫେସି ମାନେ ଦେଖିଲେ ଜଣାପଡ଼ୁଛି। और ଆମର ପୁଲିସ ୟୁନିଟ୍ ଏଠି ଆଜି ସବୁ ସାମ୍ପଲ୍ କଲେକ୍ସନ୍ କରିବ और ସେ ସବୁ ସାମ୍ପଲ୍ସକୁ ଫୁଡ୍ ସେଫ୍ଟି ୟୁନିଟ୍କୁ ପଠାଯିବ, ସେମାନେ ସେଠି ଟେଷ୍ଟ କରିବେ। और ପ୍ରାୟ ଆମେ ଦେଖିକି ଜଣାପଡ଼ୁଛି କି ଏଠି ବହୁତ ପ୍ରକାରର ନିୟମକୁ ଭାୟୋଲେସନ୍ ହେଉଥିଲା କି ମାନେ ଷ୍ଟାଫ୍ ଇଏ ବି କହୁଛି କି ଯେଉଁ ସାମାନ ଏକ୍ସପାୟରି ଡେଟ୍ ପରେ ଫେରି ଆସୁଥିଲା, ତାପରେ ତାକୁ ବି ରିପ୍ୟାକିଂ କରିକି ଡେଟ୍ ଚେଞ୍ଜ କରିକି ପୁଣି ମାର୍କେଟରେ ଛଡ଼ା ହେଉଥିଲା। ଏସବୁ ଏଲିଗେସନ୍ ଆସିଛି, ଅଭିଯୋଗ ଆସିଛି और ଏସବୁ ଏଲିଗେସନ୍ ଉପରେ ଆମେ ଆମର ଇନଭେଷ୍ଟିଗେସନ୍ କରିବୁ।
ଖାଦ୍ୟ ଅପମିଶ୍ରଣ ଗୋଟେ ମାନେ ବିଷ ବିକ୍ରି କରୁନାହାନ୍ତି ତ ସାର୍? ପଇସା ଦେଇ ଲୋକ ବିଷ କିଣୁନାହାନ୍ତି ତ?
ଏ କେମିକାଲ ସବଷ୍ଟାନ୍ସ ଯେଉଁ ୟା ଭିତରେ ପଡ଼ିଛି, ଏଇଟା ବହୁତ ହାନିକାରକ ଅଛି, ବହୁତ ଡେଞ୍ଜରସ୍ ସବଷ୍ଟାନ୍ସ ସବୁ ଅଛି और ଯେଉଁ ମାତ୍ରାରେ ଏମାନେ ମିଶାଉଛନ୍ତି ସେଇଟା ବି ମାନେ ଦେଖିକି ଲାଗୁଛି କି ଇଏକୁ ଖାଇଲେ ଯଦି କିଏ ଓଭର ପିରିୟଡ଼ ଅଫ୍ ଟାଇମ୍ ଲମ୍ବା ସମୟ ଖାଇବ ତ ତାକୁ ନିଶ୍ଚିତ କିଛି ନା କିଛି ରୋଗ ହେବାର ଚାନ୍ସ ସମ୍ଭାବନା ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? କେତେ ଲୋକଙ୍କୁ ଆପଣ ଡିଟେନ୍ କରିଛନ୍ତି ବା ଆରେଷ୍ଟ କରିଛନ୍ତି? କେତେଟା ଜାଗାରେ ଚଢ଼ାଉ ହେଇଛି?
ଏଇଟା ଆମର 15 ନମ୍ବର ଏଠି ଚଢ଼ାଉ ହେଇଛି ଆଉ ୟା ପୂର୍ବରୁ 14ଟି କେସ୍ ହେଇଛି, 16 ଲୋକଙ୍କୁ ଆରେଷ୍ଟ କରାଯାଇଛି ଆଉ 4 କୋଟି 50 ଲକ୍ଷ ଉପରେ ଆମର ଲୋକ ମାନେ ସାମଗ୍ରୀ ସିଜ୍ କରାଯାଇଛି। ଏଠି ବି ଦେଖିକି ଜଣାପଡ଼ୁଛି ପାଖାପାଖି କୋଟିଏ ରୁପିଆର ଏଠି ସାମଗ୍ରୀ ଅଛି ଇଏ ୟୁନିଟ୍ରେ।
ସାର୍, ଏତେ ଦିନ ଧରି ଚାଲୁଛି, ପୋଲିସ କେମିତି ଜାଣିପାରୁନି?
ଗୋଟେ ରାକେଟ୍ ଅଛି କି ପଛରେ?
ଆମକୁ ଯେବେ ବି ଖବର ଆସିଲା ଆମେ ଆରମ୍ଭ କରିଛୁ କାମ और ଦେଖିକି ଜଣାପଡ଼ୁଛି ଲୋକଙ୍କୁ ଏବେ ଉପରେ ବି କନଫିଡେନ୍ସ ଆସିଛି, ଲୋକ ଆଗକୁ ଆସିକି ରିପୋର୍ଟ ଦେଉଛନ୍ତି और ଯେତେ ରିପୋର୍ଟ ବଢ଼ିଛି ଆମେ ଉପରେ କାର୍ଯ୍ୟାନୁଷ୍ଠାନ କରୁଛୁ।
ସାର୍, ସାର୍, ଏ ଅପମିଶ୍ରଣରେ ଗଡଫାଦର କୁହାଯାଇପାରିବ?
ସାର୍, ଆଜିର କେସ୍ରେ କାହାକୁ
କାରଣ ଏଇଠୁ ହିଁ ଅନେକ ଲୋକ ଶିଖିକି କରିଛନ୍ତି ୟୁନିଟ୍, ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ ସାମ୍ନାକୁ ଆସୁଛି।
ଇଏ ଏବେ ମୁଁ କହିପାରିବିନି, ଏଇଟା ଆମେ ଚଲାଉଛୁ ଇନଭେଷ୍ଟିଗେସନ୍ କି ସବୁ ୟୁନିଟ୍ ଅଲଗା ଅଲଗା ବଡ଼ା ବଡ଼ା ୟୁନିଟ୍ ବି ଠାବ ହେଇଛି और ଏମିତି କୌଣସି ଲିଙ୍କ କି ଆଉ କିଛି ମୁଁ କହିପାରିବିନି।
ସାର୍, ଏଠିକା ଓନର ଯେ
ସାର୍, ଆଜିର କେସ୍ରେ କିଛି କାହାକୁ ଡିଟେନ୍ କରିଛନ୍ତି, ଆରେଷ୍ଟ କରିଛନ୍ତି, ଏମିତି କିଛି?
ଦୁଇ ଜଣକୁ ଏବେ ପଚରା ଉଚରା ହେଉଛି ଯେଉଁ ଏଠି ଷ୍ଟାଫ୍ ଥିଲା ଆଉ ୟା ଉପରେ ଆମେ ଡିଟେଲ୍ଡ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଆମ ତରଫରୁ ପୁରୁଣା କେସେସ୍ ବି ଆମେ କରିଛୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ୟାର ପ୍ରୋସିଡ୍ସ, ପଇସା ଫଇସା ଯେଉଁ ଏଠୁ ସେମାନେ ନେଇଛନ୍ତି, ଯେଉଁ ଇଲିଗାଲ ୟୁନିଟ୍ ଚାଲୁଥିଲା, ସବୁ ପ୍ରକାର ଇନଭେଷ୍ଟିଗେସନ୍ ଆମ ତରଫରୁ ଆମେ ଚଲାଉଛୁ।
Thank you, thank you, thank you sir.
ଶୁଣୁଥିଲେ, ଆମ ସହିତ ଡିସିପି ଥିଲେ ପ୍ରତୀକ ସିଂ ନିଜେ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ରେଡ୍ ଚାଲିଛି।
ନିଶ୍ଚୟ କଟକ ଡିସିପିଙ୍କ ପ୍ରତିକ୍ରିୟା ଦୀପେଶ ଆମେ ଶୁଣୁଥିଲୁ ଯେ ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡର ଉଲ୍ଲଂଘନ କରାଯାଇଛି ଏବଂ ସାମ୍ପଲ କଲେକ୍ସନ ହୋଇଯାଇଛି, ତାପରେ ଲ୍ୟାବ୍ ଟେଷ୍ଟ କରାଯିବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଥିଲା 15 ନମ୍ବର ଟେଷ୍ଟ ଏବଂ ଇଏ ଥିଲା 15 ନମ୍ବର ରେଡ୍। ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଗିରଫ କରାଯାଇଛି, 4 କୋଟିରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ କରାଯାଇଛି। ଆଉ କ'ଣ ଚିତ୍ର ସେଠାରେ ଦେଖିବାକୁ ମିଳୁଛି ଦୀପେଶ?
ନା, ଦେଖନ୍ତୁ, ମୁଁ ବର୍ତ୍ତମାନ ସିଧାସଳଖ ଯୋଡ଼ୁଛି ଆପଣଙ୍କୁ ସିଟି ହେଲ୍ଥ ଅଫିସର ସହିତ। ସିଏ ଇଏ ପୁରା ଏ ଆଡଲ୍ଟ୍ରେସନ ପ୍ରକ୍ରିୟା କେମିତି ହେଉଛି ଏବଂ କେତେ ଏହା ବେଆଇନ ଏବଂ ଏହା କେତେ କ୍ଷତିକାରକ, ଜଣେ ଡାକ୍ତର ସିଏ ତାଙ୍କଠୁ ଜାଣିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଏ ରେଡ୍ରେ ଆପଣ ସାମିଲ ହେଇଛନ୍ତି, ଇଏ କେତେ ମାରାତ୍ମକ?
ଧନ୍ୟବାଦ ଆଜ୍ଞା। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମେ ଯାହା ଦେଖିଲୁ ଆଜି, ଏଇଟା ବଡ଼ ମାତ୍ରାରେ ଏଠି ଆଡଲ୍ଟ୍ରେସନ୍ ଚାଲିଛି। ଘିଅ ବି ଦେଖିଲୁ ଏବଂ ସେମାନେ ତାର ଯିଏ ଷ୍ଟାଫ୍ ଏଠି ଡିଟେଣ୍ଡ ହେଇଛି, ସିଏ ବି ଡେମୋ କରିକି ଦେଖେଇଲା ଯେ କେମିତି ଏଠି ଆଡଲ୍ଟ୍ରେସନ୍ ଘିଅଟା କରାହେଉଛି। ତାପରେ ଏଠି ସସ୍ର ସେପଟ ସେକ୍ସନଟା ବି ଦେଖିଲୁ। ତେଣୁ ଏଥିରୁ ଅନୁମାନ ହେଉଛି ଏଠି ବହୁତ ବଡ଼ ଇଏ ଚାଲିଛି, ରାକେଟରେ ଏଠି କାମ ଚାଲିଥିଲା। ଯେହେତୁ ବଡ଼ ସଂସ୍ଥା, ତେଣୁ ତାକୁ ଏପର୍ଯ୍ୟନ୍ତ ବି କିଛି ଇନଫର୍ମେସନ୍ ନଥିଲା ପୋଲିସଙ୍କ ପାଖରେ, ତେଣୁ ହେଇପାରୁନଥିଲା। ତେଣୁ ଏବେ ଲୋକ ସଚେତନ ହେଲେଣି, ଲୋକ ମଧ୍ୟ ବାହାରିକିରି ବିଭିନ୍ନ ଇଏରେ ଖବର ଦେଉଛନ୍ତି, ଯାହା ଅନୁସାରେ ଏଇଠି ଆଜିଠାରୁ ରେଡ଼୍ ହେଇଛି ଏବଂ ଡିସିପି ମଧ୍ୟ ନିଜେ ଅଛନ୍ତି ଆଜି।
ସାର୍, କ'ଣ କ'ଣ ଆପଣ ବର୍ତ୍ତମାନ ଏଠୁ ସଂଗ୍ରହ କଲେ ଆପଣଙ୍କର ଲ୍ୟାବକୁ ପଠାଇବା ପାଇଁ?
ଦେଖନ୍ତୁ, ସବୁ ଯେତେକ ପ୍ୟାକ୍ଡ ଆଇଟମ୍ ଅଛି, ସବୁ ଆଇଟମ୍ରୁ ସବୁ ଭେରାଇଟିରୁ ଆମେ ନେବୁ। ସବୁ ଭେରାଇଟିରୁ ଆଇଟମ୍ ନେଇକିରି ଆମେ ଲାବୋରେଟୋରୀ ନିଶ୍ଚିତ ଭାବରେ ପଠାଇବୁ। ତାର ଏଇଟା ତ ଆମେ ଆଖିରେ ଦେଖିଲେ ହେବନି, ଆମକୁ ଦରକାର ତାର ଲାବୋରେଟୋରୀ ରିପୋର୍ଟ। ତେଣୁ କ'ଣ କେଉଁ ଜିନିଷ କେତେ ମାତ୍ରାରେ ଅଛି ଲାବୋରେଟୋରୀ ଦେଲା ପରେ ତାପରେ ଆମେ ଇନଭେଷ୍ଟିଗେସନଟା ଆଗକୁ ଆଗେଇବୁ।
ସାର୍, କ'ଣ କ'ଣ ଏଠୁ ପ୍ରଡକ୍ଟ ନେଲେ?
ଏଠୁ ପ୍ରଡ଼କ୍ଟ ଯିବ, ଘିଅ ଗଲା, ସସ୍, ତାପରେ ଆପଣଙ୍କର ସ୍କ୍ୱାସ୍, ଆଚାର ସେକ୍ସନ୍ ଅଛି, ଆଚାର ଏବଂ ତାର ଯେଉଁ ଏକ୍ସପାୟରି ଡେଟ୍ ପରେ ଯାହା ଆମେ ଦେଖିଲୁ, ତାଙ୍କ ଷ୍ଟାଫ୍ କହିଲେ ଯେଉଁ ଫେରି ଆସୁଛି ମାର୍କେଟରୁ, ସେମାନେ ତାକୁ ଏଗେନ୍ ରିପ୍ୟାକିଂ କରୁଛନ୍ତି, ଲେବୁଲ୍ ଚେଞ୍ଜ କରିଦେଇକି କରିଦେଉଛନ୍ତି। ତେଣୁ ସବୁ ସାମ୍ପଲ୍ ଆମେ ସବୁ ଭେରାଇଟିର ନେବୁ ସାମ୍ପଲ୍।
ଓକେ ଦୀପେଶ, ଲ୍ୟାବ୍ ଟେଷ୍ଟ ରିପୋର୍ଟକୁ ଅପେକ୍ଷା ରହିବ।
ସାର୍, ବର୍ତ୍ତମାନ
ଯେଭଳି ଭାବରେ ସସ୍ କୁହନ୍ତୁ, ଜୁସ୍ କୁହନ୍ତୁ, ତା ସହିତ ଘିଅ ମଧ୍ୟ ଯାଇଛି ସାମ୍ପଲ ଟେଷ୍ଟିଂ ପାଇଁ, ତାପରେ ଜଣାପଡ଼ିବ କେତେ କ'ଣ ଅପମିଶ୍ରଣ କରାଯାଇଥିଲା, ପରସେଣ୍ଟେଜ କେତେ ରହୁଛି।